ଏକ୍ଜାମ ହେଇଥିଲା। ଆଜି ଶତାଧିକ ଛାତ୍ରଛାତ୍ରୀ ଏବେ ଆରକ୍ଷୀ ଅଧୀକ୍ଷକ ଯାଜପୁରଙ୍କ କାର୍ଯ୍ୟାଳୟ ସାମ୍ନାରେ ଅଛନ୍ତି। କଣ ହେଇଛି ଘଟଣା? କାହିଁକି ଆଜି ଏ କାର୍ଯ୍ୟାଳୟ ସମ୍ମୁଖକୁ ଆସିଛନ୍ତି? କଣ ହେଇଥିଲା ସମ୍ପୂର୍ଣ୍ଣ ଘଟଣା? ଆଜି କାହିଁକି ଏଠି ଆସିଛନ୍ତି?
ସାର୍, ଆମର ପ୍ରୋସେସ୍ ହୋମଗାର୍ଡର ବାହାରିଥିଲା, ପ୍ରିଭିୟସ୍ ଇୟର 2025ରେ ବାହାରିଥିଲା। ତ ଗୋଟେ ବର୍ଷ ପ୍ଲସ୍ ଲାଗିଗଲା ରେଜଲ୍ଟ କାଢ଼ିବା ପାଇଁ। ସବୁ ପ୍ରୋସେସ୍ କରିବା ପାଇଁ ଗୋଟେ ବର୍ଷ ପ୍ଲସ୍। ଯଦି ଡେରି ହେଲା, ଆମର କିଛି ଅଫସୋସ ନାହିଁ। ଆମର ଅଫସୋସ ଏତିକି ଯେ ଯୋଉ ରେଜଲ୍ଟ ବାହାର କରାହେଇଛି, କୋଉ ଆଧାରରେ ବାହାର କରାହେଇଛି, ପିଏସ୍ ଅନୁସାରେ ବାହାର କରାହେଇଛି କି ମେରିଟ୍ ଅନୁସାରେ ବାହାର କରାହେଇଛି, ତାର ଟୋଟାଲ କିଛି ମେନସନ୍ ନାହିଁ। ଯାହା ମେନସନ୍ ଅଛି, ମୁଁ ଦେଖିବା ପାଇଁ ଚାହିଁବି ଯଦି କହିବେ, ରେଜଲ୍ଟରେ କେବଳ ନାଁ ଅଛି, କେବଳ ରୋଲ ନମ୍ବର ଅଛି, କେବଳ ସିରିଏଲ ନମ୍ବର ଅଛି। ତ ସେମିତି କଣ ପାଇଁ ଆମେ ମାନେ ଟୋଟାଲ ଆମେ ଏକ୍ଜାମ ଦେଇଥିଲୁ ଯେତିକି ପିଲା, ତାର ସବୁ ପିଲାର ରେଜଲ୍ଟ ବାହାରିଲା। ଯେତିକି ଆମେ କ୍ୱାଲିଫାଇ ହେଇଛୁ, ସେତିକି ପିଲା ଟୋଟାଲ ପ୍ରୋସେସ ହେଇଛି ତିନି ଚାରିଟା ଫେଜରେ। ଟୋଟାଲ ଆମେ ଯାଇଛୁ, ପାସ୍ ହେଇଛୁ, ସେତିକି ପିଲା ଭାଇବା ଯାକେ ଯାଇଛୁ। ତ ତା ଦେହରେ ଅଛି, ମଝିରେ ଫିଜିକାଲ ଅଛି, ଫିଜିକାଲ ଏଫିସିଏନ୍ସି ଅଛି, ଟ୍ରେଡ୍ ଟେଷ୍ଟ ଅଛି। ଯୋଉ ଯୋଉ ଫେଜ୍ ଗୁଡା ରହିଲା, ତାର କିଛି ମାର୍କ ମେନସନ ନାହିଁ। ରିଟିନରେ କିଏ କେତେ ମାର୍କ ରଖିଛନ୍ତି, କିଛି ମେନସନ ନାହିଁ। ଏବେ ରେଜଲ୍ଟ ଡାଇରେକ୍ଟ ଆସିଯାଉଛି। କଣ ନା ଯୋଉ ପିଲାମାନେ ସବୁ ଫେଲ୍ ହେଇଥିଲେ, ଫିଜିକାଲରେ ଫେଲ୍, ଏଫିସିଏନ୍ସିରେ ଫେଲ୍, ଟ୍ରେଡ୍ ଟେଷ୍ଟରେ ଫେଲ୍, ତାଙ୍କ ମାନଙ୍କର ମାର୍କ ଆମର ଦରକାର। ଆମର ଯଦି ଆମେ ରିଜେକ୍ଟ ହେଇଛୁ, ରିଜେକ୍ଟ ଲିଷ୍ଟ ଦେଖିବା। ଆମର ଦାବି ହେଲା ଆମେ ରିଜେକ୍ଟ ଲିଷ୍ଟ ଦେଖିବୁ। ଯୋଉ ପିଲାମାନେ ଯୋଉ କ୍ୱାଲିଫାଇ କରିଛନ୍ତି, ତାଙ୍କର କୋଉ ଇଏର ମାର୍କ କେତେ ରହିଲା, ସବୁ ଆମେ ଡିଟେଲ ମେରିଟ ଲିଷ୍ଟ ଦେଖିବୁ। ଏସଟି କେତେ ଗଲା, ଏସସି କେତେ ଗଲା, ଡିଟେଲ। ସେମାନେ ଯେତେବେଳେ ଆଡଭର୍ଟାଇଜମେଣ୍ଟ ନୋଟିସ ଛାପିଥିଲେ ଯେତେବେଳେ ଜବ୍ର, ସେତେବେଳେ ଲେଖା ହେଇଥିଲା ଝିଅ ପିଲାର 33% ରିଜର୍ଭେସନ, ଏସଟିର ପୋଷ୍ଟ ଅଛି, ସବୁର ପୋଷ୍ଟ କେତେ, କୋଉଥିରେ କେତେ, ଫିମେଲ କେତେ, ମେଲ୍ କେତେ, 112ରୁ ଆମେ ଡିଟେଲ ଜାଣିବା ପାଇଁ ଚାହୁଁଛୁ। ପିଏସ୍ ୱାଇ କେତେ, ପିଏସ୍ ଅନୁସାରେ କେତେଟା ପୋଷ୍ଟ ଅଛି, କୋଉ ପିଏସ୍ ର, ଗୋଟେ ଗୋଟେ ପିଏସ୍ ର।
ଆପଣ କୋଉ ପିଏସ୍ ରୁ ଆସିଥିଲେ? ଆପଣ କୋଉ ପିଏସ୍ ରୁ?
କାଳିଆପାଣି ପିଏସ୍ ର।
ଆପଣ ଆସିଥିଲେ, ଅଧିକାରୀ ମଧ୍ୟ ଆସିଥିଲେ, କଥା ହେଇଥିଲେ ଆପଣଙ୍କ ସହିତ, କଣ କହିଲେ ସମ୍ପୂର୍ଣ୍ଣ?
ସାର୍ କହୁଛନ୍ତି ଯେ ଆଜି ହେଲା ୱାର୍କିଂ ଡେ ନୁହଁ, ଛୁଟି ଡେ। ଯଦି ଆଜି ଛୁଟି ଡେ, ଗୋଟେ ବର୍ଷ ପ୍ଲସ୍ ଲାଗିଗଲା, ଆଜି ରେଜଲ୍ଟ, କାଲି ଇଭିନିଂରେ ରେଜଲ୍ଟ ଆସିଲା। ଆଜି ଗୋଟେ ୱାର୍କିଂ ଡେ ନୁହେଁ, ସଣ୍ଡେ, କାଲି ଗୋଟେ ସଟରଡେ ଇଭିନିଂରେ ରେଜଲ୍ଟ ଆସେ, ଆଜି ସଣ୍ଡେରେ ଜଏନିଂ କଣ ପାଇଁ ଦିଆ ହଉଛି? ଆଜି ସକାଳ 8ଟାରେ ରିପୋର୍ଟିଂ ଅଛି। ସେମାନେ କଣ ଆଗରୁ ପିଲା ଜାଣିଥିଲେ କି? ତାଙ୍କ ପାଖରେ ଆଗରୁ ମେସେଜ ଥିଲା କି? ସେ ପିଲା କଣ ରେଡି ହେଇକି ଥିଲେ କି? ଆଜି ସକାଳ 8ଟାରେ ରିପୋର୍ଟିଂ କରୁଛନ୍ତି ଆସିକି। ତାଙ୍କୁ ଯଦି ଜଏନିଂ ପାଇଁ ଡକା ହେଇପାରିଲା, ତ ଆମେ ଆମର ରିଜେକ୍ଟ ଲିଷ୍ଟ ଦେଖିବାର ଦାବି କରିବାର ଆମର ଅସୁବିଧା କଣ ରହିଲା?
ଦେଖୁଥିଲେ କିଭଳି ଭାବରେ କଥା ରଖୁଥିଲେ। ମୁଁ ମଧ୍ୟ କ୍ୟାମେରା ପର୍ସନ ଦେଖିବାକୁ ଚାହିଁବି କିଭଳି ଭାବରେ ଏଇଠି ରହିଛି, କିଭଳି ଭାବରେ ଶତାଧିକ ଛାତ୍ରଛାତ୍ରୀ ଅଛନ୍ତି। ମୁଁ ଦେଖିବାକୁ ଚାହିଁବି, ସାର୍ ମଧ୍ୟ ଅଛନ୍ତି।
କିଛି କହିବେନି।
କଣ କହିବେ?
କହିବେ 5 ଦିନ।
ଅଛନ୍ତି ଆରକ୍ଷୀ କାର୍ଯ୍ୟାଳୟ ସାମ୍ନାରେ।
ଆମର ଯେଉଁ ହୋମଗାର୍ଡ ରେଜଲ୍ଟ ବାହାରିଛି, ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ ଆସିଛନ୍ତି ଯେ ଆମେ କାହିଁ ସିଲେକ୍ଟ ହେଇନୁ, କ'ଣ ହେଇଛି ଜାଣିବା ପାଇଁ। ସେମାନଙ୍କୁ ଆମେ ସମୟ ଦେଇଛୁ, ଆସନ୍ତାକାଲି ସେମାନେ ଆସିବେ, ଏସ୍ପି ସାହେବଙ୍କୁ ଭେଟି ତାଙ୍କ ସେ ବିଷୟରେ ସେ ଜାଣିପାରିବେ।
ଯେଉଁ ଭାବରେ ଛାତ୍ରଛାତ୍ରୀ ଅଭିଯୋଗ କରୁଛନ୍ତି କି ପାର୍ଶ୍ୱରେ ଥିବା ଜିଲ୍ଲା ବାଲେଶ୍ୱର ମଧ୍ୟ ଯେଉଁ ପବ୍ଲିଶ ହେଇସାରିଛି ସମସ୍ତ ଛାତ୍ରଛାତ୍ରୀଙ୍କର, କିନ୍ତୁ ଯାଜପୁରରେ ତାହା ଦେଖିବାକୁ ମିଳିନାହିଁ। କାରଣ ଡିମାଣ୍ଡ ଅଛି ଯାହାକି ରେଜଲ୍ଟକୁ ପବ୍ଲିଶ କରାଯାଉ। ଏହାକୁ ନେଇ କଣ କହିବେ?
ପିଲା ତାଙ୍କର ଯାହା ଆମର ନିୟମ କାନୁନ ଅନୁସାରେ ଯେତେବେଳେ କୌଣସି ପରୀକ୍ଷା ହୁଏ, ସେଥିରେ ଯେଉଁମାନେ ସକ୍ସେସ୍ ହୁଅନ୍ତି, ସେଇ ଲିଷ୍ଟ ଗୁଡ଼ା ବାହାରେ। ପରବର୍ତ୍ତୀ ସମୟ ସେମାନେ ଯଦି ଚାହିଁବେ, ସେମାନଙ୍କୁ ବି ଆମେ ଜଣେଇବୁ।
ଦେଖୁଥିଲେ କିଭଳି ଭାବରେ କଥା ରଖୁଥିଲେ। ପାର୍ଶ୍ୱରେ ଥିବା ଜିଲ୍ଲା ବାଲେଶ୍ୱରରେ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ରେଜଲ୍ଟ ପବ୍ଲିଶ ହେଇସାରିଛି, ଯାହା ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, ହେଲେ ଯାଜପୁରରେ ହୋଇନାହିଁ। ଏହା ଛାତ୍ରଛାତ୍ରୀମାନଙ୍କ ଅସନ୍ତୋଷ କାରଣ ହେଇଛି। ତେବେ ଆଗାମୀ ଦିନରେ ଏହା ପରେ କଣ ପଦକ୍ଷେପ ନେଉଛନ୍ତି, ତାହାକୁ ଦେଖିବା ବାକି ରହିଲା। ଯାଜପୁର ହରେକୃଷ୍ଣ ପଣ୍ଡା, ଓଡ଼ିଶା ଭାସ୍କର।